ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ ଦଳର ସବୁ ବିଧାୟକ ଓ ମନ୍ତ୍ରୀ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଦିନକ ତଳେ ଦିଲ୍ଲୀ ଗସ୍ତରୁ ସିଏମ୍ ଫେରିଥିବାରୁ ନାନା ଚର୍ଚ୍ଚା। କଂଗ୍ରେସ ଓ ପିସିସି ସଭାପତିଙ୍କ ସହିତ ରହିବେ ବିଧାୟିକା ସୋଫିଆ ଫିରଦୋସ। ଭୁବନେଶ୍ୱରରେ ଗତକାଲି ଆନ୍ଦୋଳନରେ ସାମିଲ ହୋଇ ଦଳ ସହିତ ଥିବା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ବାରବାଟୀ କଟକ ବିଧାୟିକା। କହିଛନ୍ତି, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ। ପିସିସି ସଭାପତି ଭକ୍ତ କହିଥିଲେ, ସୋଫିଆ ତାଙ୍କ ଝିଅ ଭଳି, ଦଳ ତାଙ୍କ ସହିତ ଅଛି। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ପାଇଁ ବାଟ ଖୋଲିଲା। ଲୋକସଭାରେ ଗୃହୀତ ହେଲା ଶାନ୍ତି ବିଲ୍। ଘରୋଇ ଭାରତୀୟ କମ୍ପାନୀ, ସରକାରୀ ଘରୋଇ ଯୌଥ ଉଦ୍ୟୋଗ ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଲାଇସେନ୍ସ ନେଇପାରିବେ। ଦୁର୍ଘଟଣା ଘଟିଲେ ରିଆକ୍ଟରର ଆକାର ଅନୁସାରେ କ୍ଷତିପୂରଣ ସୀମା ଧାର୍ଯ୍ୟ। ଜେଲରେ ଆରାମରେ ଶୋଇପାରୁନାହାନ୍ତି ଲୁଥ୍ରା ବ୍ରଦର୍ସ। ରୋଗ ଥିବା ଦର୍ଶାଇ ଡନଲପ୍ ଗଦି ପାଇଁ କୋର୍ଟରେ କରିଥିଲେ ଅନୁରୋଧ। ଆବେଦନକୁ ଖାରଜ କଲେ ଗୋଆ କୋର୍ଟ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଥିଲା। 5 ଦିନିଆ ରିମାଣ୍ଡରେ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ସୌରଭ ଓ ଗୌରବ ଲୁଥ୍ରା। ଏବଂ ଘନ କୁହୁଡ଼ି ଯୋଗୁଁ ବାତିଲ ହେଲା ଲକ୍ଷ୍ନୌ ଟି20 ମ୍ୟାଚ୍। ଷ୍ଟାଡିୟମରେ କୁହୁଡ଼ି ପାଇଁ ପଡ଼ିପାରିଲାନି ଟସ୍। ଏପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ। ଆଜିଠୁ 50% କର୍ମଚାରୀରେ ଚାଲିବ ଅଫିସ। ପିୟୁସିସି ନଥିଲେ ଗାଡ଼ିକୁ ମିଳିବନି ତେଲ।